ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା, ମେକ୍ସିକୋ ଏବଂ ଚାଇନାରୁ ଆସୁଥିବା ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିଛନ୍ତି। ଏହି ଶୁଳ୍କ ପରେ ଅନେକ ବିଦେଶୀ ମଦର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ତେବେ ଆସନ୍ତୁ ଜାଣିବା କେଉଁ ମଦର ମୂଲ୍ୟ ବୃଦ୍ଧି ପାଇପାରେ ଏବଂ ଏହାକୁ ପିଉଥିବା ଲୋକଙ୍କ ଉପରେ ଏହାର କି ପ୍ରକାର ପ୍ରଭାବ ପଡ଼ିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମେକ୍ସିକୋରୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ 25% ଶୁଳ୍କ ଲାଗୁ କରିଥିବା ବେଳେ କାନାଡାରୁ ଆସୁଥିବା ଅଧିକାଂଶ ସାମଗ୍ରୀ ଉପରେ ସମାନ ଶୁଳ୍କ ଲାଗୁ କରିଛନ୍ତି। ସେହି ସମୟରେ ଚାଇନାରୁ ଆସୁଥିବା ସାମଗ୍ରୀ ଉପରେ ଶୁଳ୍କ ମାତ୍ର 10% ବୃଦ୍ଧି କରାଯାଇଛି। କାନାଡା ଏବଂ ମେକ୍ସିକୋ ମଧ୍ୟ ଆମେରିକୀୟ ସାମଗ୍ରୀ ଉପରେ ଶୁଳ୍କ ଘୋଷଣା କରିଛନ୍ତି। ତେବେ କୁହାଯାଉଛି ଯେ ଟ୍ରମ୍ପଙ୍କ ଶୁଳ୍କ ଆମେରିକାର ରାଜକୋଷ ପୂରଣ କରିବ, କିନ୍ତୁ ସାଧାରଣ ଲୋକଙ୍କ ଉପରେ ବୋଝ ବୃଦ୍ଧି ପାଇବ। ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ବିଶ୍ୱର ଅର୍ଥନୀତିଜ୍ଞମାନେ କହିଛନ୍ତି ଯେ ଏହି ପଦକ୍ଷେପ ଆମେରିକୀୟ କମ୍ପାନୀ ଏବଂ ଗ୍ରାହକଙ୍କ ସମସ୍ୟାକୁ ବୃଦ୍ଧି କରିପାରେ, କାରଣ ଆମେରିକାର ଆମଦାନୀର ଏକ ତୃତୀୟାଂଶ କାନାଡା, ଚାଇନା ଏବଂ ମେକ୍ସିକୋରୁ ଆସିଥାଏ। ଏଥିରେ ଫଳ, ପନିପରିବା, ମାଂସ, ଗ୍ୟାସ୍, ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍ସ, ଖେଳଣା, ପୋଷାକ, ମଦ ଏବଂ ବିୟର ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଅନ୍ତର୍ଭୁକ୍ତ। ତେବେ କେବଳ ଏତିକି ନୁହେଁ, ଏହା ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ପ୍ରଭାବିତ କରିବ। ଭାରତରୁ ଆମେରିକା ପର୍ଯ୍ୟନ୍ତ ମଦ ପ୍ରେମୀମାନେ ସନ୍ଧ୍ୟାରେ କିମ୍ବା କୌଣସି ପାର୍ଟିରେ ପାନୀୟ ସହିତ ବସିଥାନ୍ତି। କିନ୍ତୁ କଣ ଆପଣ ଜାଣନ୍ତି ଯେ ଟ୍ରମ୍ପଙ୍କ ଦ୍ୱାରା ଶୁଳ୍କ ବୃଦ୍ଧି ପରେ ସାଧାରଣ ଲୋକଙ୍କ ପାଇଁ ମଦ୍ୟପାନ ବର୍ତ୍ତମାନ ମହଙ୍ଗା ହୋଇଯିବ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।